ବଲାଙ୍ଗୀର ନିଖିଳନଗର କଲେଜ ଛାତ୍ରୀ ଶେଷାଦ୍ରୀ ନାଗ ହତ୍ୟା ମାମଲା, ଦୁଇ ହତ୍ୟାକାରୀ ଗିରଫ, ଜଣେ ଫେରାର। ପ୍ରେମିକ ମିଲନ ରଣା ସହ ଅନ୍ୟ ଜଣେ ସହଯୋଗୀ ଜିତୁ ରଣାକୁ ଗିରଫ କରିଛି ପୁଲିସ। 4 ବର୍ଷ ତଳେ ଏକ ବିବାହ ଉତ୍ସବରୁ ଚିହ୍ନା, ତାପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ହେଲେ ଶେଷାଦ୍ରୀ ନିକଟରେ ଅନ୍ୟ କାହା ସହ ସମ୍ପର୍କରେ ଆସିଥିବାରୁ ରାସ୍ତାରୁ ହଟାଇବାକୁ ପ୍ଲାନ୍ କରିଥିଲା ପ୍ରେମିକ। ସନ୍ଦେହ ବଢ଼ିବାରୁ ପ୍ରେମିକାର ତଣ୍ଟି କାଟି ହତ୍ୟା କରିଥିଲା ପ୍ରେମିକ। ଅଭିଯୁକ୍ତ ମିଲନ ସହିତ ସମ୍ପର୍କ ଛିନ୍ନ କରିବାରୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ପରେ ଟ୍ରେନ୍ରେ ତ୍ରିପୁରା ଚାଲିଯିବାର ପ୍ଲାନ୍ ଥିଲା, ହେଲେ ବିଜୟନଗରମରୁ ଗିରଫ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ତୁଫାନ ବାଗ। ଆଗଲପୁର ଥାନା ଅଞ୍ଚଳରେ ଅଭିଯୁକ୍ତ ମିଲନର ଘର। ନାବାଳିକାକୁ ବର୍ଷେ ତଳେ ଏକ ମୋବାଇଲ ଦେଇଥିଲା ମିଲନ। ଗତକାଲି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା ପୋଲିସ। ମିଲନର ସୂଚନା ଆଧାରରେ ନିକଟସ୍ଥ ଜଙ୍ଗଲରୁ ହତ୍ୟାରେ ବ୍ୟବହୃତ ଭୁଜାଲି ଜବତ କରିଛି ପୋଲିସ।
ଆମର ବଲାଙ୍ଗୀର ଟାଉନ ନିଖିଳ ନଗରରେ ଯୋଉ ଶେଷାଦ୍ରୀ ନାଗ ଯୋଉ ହତ୍ୟା ହେଇଥିଲା, ସେଥିରେ ବଲାଙ୍ଗୀର ପୋଲିସ ତାର ଆମର ଏସପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ତାର ସ୍ପେଶାଲ ଟିମ୍ ଫର୍ମେସନ କରିକି ସେ କେସ୍କୁ ଆମେ ଡିଟେକ୍ଟ କରି ସେଥିରେ କଲା ପରେ ତାକୁ ଏକ୍ୟୁଜକୁ ଧରିଲା ପରେ ମିଲନ ରଣାକୁ ଗତକାଲି ଆମର ସେ ଯୋଉ କଟୁରୀରେ ସେ ହତ୍ୟା କରିଥିଲା, ସେଇ କଟୁରୀଟା ଆମର ତାର ରିକଭରି ଦେଇଛି। ଯୋଉଥିରୁ ଆମେ ଡାଟା ପାଇଥିଲୁ, ସେଇ ଡାଟାଟା ସେଇ ମୋବାଇଲଟା ବି ସିଜ୍ ହେଇଛି।